ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଗ୍ରାମ ଗ୍ରାମ ଭ୍ରମଣ କରି ପ୍ରସାର କରୁଥିଲେ। ଏହି ସମୟରେ ସାଧାରଣ ଲୋକମାନଙ୍କ ମନରେ ତାଙ୍କ ବିରୋଧୀ ଏହି ଧାରଣା ଭରି ଦେଇଥିଲେ ଯେ ଗୌତମ ବୁଦ୍ଧ ହେଉଛନ୍ତି ଜଣେ ଭଣ୍ଡ ବାବା, ସେ କୌଣସି ଜ୍ଞାନ ଜାଣିନାହାନ୍ତି, ଏକ ମିଥ୍ୟା ପ୍ରଚାର ଏବଂ ପ୍ରସାର କରୁଛନ୍ତି। ଏହା ଶୁଣି ସାଧାରଣ ଲୋକମାନେ ମଧ୍ୟ ବୁଦ୍ଧଦେବଙ୍କ ବିଷୟରେ ଖରାପ କଥା ଏବଂ ଚାଟୁତା କରିବାରେ ଲାଗି ପଡ଼ିଲେ। ଯେତେବେଳେ ବୁଦ୍ଧଦେବ ଗ୍ରାମରେ ବୁଲି ବୁଲି ବୌଦ୍ଧ ଧର୍ମର ପ୍ରଚାର କରୁଥାନ୍ତି, ସେତେବେଳେ ତାଙ୍କ ପଛରେ ବହୁତ ଲୋକ ତାଙ୍କୁ ଦେଖାଇ ଖରାପ କଥା କହିଥାନ୍ତି, ଥଟ୍ଟା ମଜା କରିଥାନ୍ତି, ଉପହାସ ଏବଂ ପରିହାସ ମଧ୍ୟ ଉଡ଼ାଇଥାନ୍ତି। କିନ୍ତୁ ଏହାର କୌଣସି ପ୍ରଭାବ ବୁଦ୍ଧଦେବଙ୍କୁ ସ୍ପର୍ଶ କରିପାରେ ନାହିଁ। ଏଥିରେ ଆଶ୍ଚର୍ଯ୍ୟ ହୋଇ ଗୌତମ ବୁଦ୍ଧଙ୍କର ଶିଷ୍ୟ ଦିନେ ଗୌତମ ବୁଦ୍ଧଙ୍କୁ ପଚାରିଲେ, ଲୋକମାନେ ଆପଣଙ୍କ ବିଷୟରେ ଏତେ ଖରାପ କରି ଉପହାସ କରୁଛନ୍ତି, କିନ୍ତୁ ଆପଣଙ୍କୁ ତ କୌଣସି ପ୍ରଭାବ ପଡୁନାହିଁ, ଏହା କିପରି ସମ୍ଭବ? ଗୋଟିଏ ସାଧାରଣ ମଣିଷ କ୍ଷେତ୍ରରେ ନିଜ ବିଷୟରେ ଖରାପ କଥା ଶୁଣିବା ଏବଂ ପ୍ରତିକ୍ରିୟା ନ ପ୍ରକାଶ କରିବା ଭିତରେ ଅନେକ ଅନ୍ତରାୟ ଥାଏ। ଏହି କଥା ଶୁଣି ଗୌତମ ବୁଦ୍ଧ ହସି ହସି କହିଲେ, ଲୋକମାନେ ଯାହା କିଛି ବି କହୁଛନ୍ତି ତାହା ତାଙ୍କ ମନର କଥା ଅଟେ, ତାହା ସେମାନଙ୍କର ବ୍ୟକ୍ତିତ୍ୱ ଅଟେ। ଏହା ମୋର କୌଣସି ବି କଥାରେ ଆସିବ ନାହିଁ ବା କୌଣସି କାମରେ ଆସିବ ନାହିଁ। ତେଣୁ ମୁଁ ତାହାକୁ ଗ୍ରହଣ କରୁନାହିଁ। ଯେତେବେଳେ ମୁଁ ତାହାକୁ ଗ୍ରହଣ କରୁନାହିଁ, ତେବେ ସେଇ କଥା ଗୁଡ଼ିକ କାହା ପାଖରେ ରହିଯାଉଛି? ସେଇମାନଙ୍କ ପାଖରେ। ଯେତେବେଳେ ଗାତଟିଏ ମଣିଷଟିଏ ଖୋଳିଥାଏ, ସେତେବେଳେ ସେହି ଗାତରେ ସେ ପ୍ରଥମେ ହିଁ ପଡ଼ିଥାଏ। ଯେତେବେଳେ ଜଣେ ମଣିଷ ଅନ୍ୟ ଜଣେ ମଣିଷ ବିଷୟରେ ଖରାପ ଚିନ୍ତା କରେ ବା ଖରାପ ମତାମତ ରଖିଥାଏ, ସେତେବେଳେ ଉପରବାଲା ବା ଭଗବାନ ତାହାର ବିଚାର ଠିକ୍ ସେହିପରି କରିଥାନ୍ତି। ଆଜି ସିଏ ମୋ ବିଷୟରେ କହୁଛନ୍ତି, କାଲି ତାଙ୍କ ବିଷୟରେ ଆଉ କିଏ କହିବ। ଠିକ୍ ଏହିପରି ଜୀବନ ଅଟେ। କିନ୍ତୁ ଯେହେତୁ ଆମେ ସାଧୁ ଏବଂ ସନ୍ଥର ପରିଚୟ ପାଇଛୁ, ଆମେ ଯଦି ପ୍ରତିକ୍ରିୟା ପ୍ରକାଶ କରିବୁ, ତେବେ ଆମ ବଚନ ଏବଂ ଆମ କର୍ମରେ ତଫାତ୍ ଆସିଯିବ। ତେଣୁ ମୋର ଏଥିରେ କୌଣସି ପ୍ରତିକ୍ରିୟା କରିବାର ଅନୁଶୋଚନା ନାହିଁ। ଏହା ଶୁଣି ଶିଷ୍ୟ ଜଣକ ବୁଝିପାରିଲେ ପ୍ରକୃତରେ ଗୁରୁଦେବ ମହାନ ହିଁ ଅଟନ୍ତି। କାହିଁକି ନା ଗୋଟେ ସାଧାରଣ ମଣିଷ କେବେ ବି ନିଜ ବିଷୟରେ ଖରାପ ମତାମତ ଶୁଣି ସାରିଲା ପରେ ବିଚଳିତ ନ ହୋଇ ରହିପାରିବ ନାହିଁ। କିନ୍ତୁ ଗୌତମ ବୁଦ୍ଧ ଏହାକୁ ଅତି ସ୍ପଷ୍ଟ ଭାବରେ ବୁଝାଇ ପାରିଥିଲେ। ସତରେ ଯେତେବେଳେ ଗୋଟେ ମଣିଷ ପାଖରେ ଆମେ ଅନେକ ଖରାପ ଗୁଣ ଖୋଜିବାକୁ ଆରମ୍ଭ କରିଥାଉ, ସେତେବେଳେ ଆମ ଭିତରେ ଅନେକ ଖରାପ ଗୁଣର ସୃଷ୍ଟି ହୋଇଥାଏ। କିନ୍ତୁ ଯଦି ଆମେ ସେହି ଖରାପ ବ୍ୟକ୍ତିତ୍ୱ ପାଖରେ ଥିବା ଭଲ ଗୁଣଟାକୁ ଖୋଜିବା ବା ଅନ୍ୱେଷଣ କରିବା, ତେବେ ଆମ ଭିତରେ ସେହି ସକାରାତ୍ମକ ଏନର୍ଜି ବା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିବ। ତେବେ ଆପଣମାନେ ବୁଝିସାରିଥିବେ ଆଜି ମୋର ଏଇ କାହାଣୀର ଉଦ୍ଦେଶ୍ୟ କ'ଣ ଥିଲା, କିପରି ଭାବରେ ଆମେ ଆମ ନିଜ ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାରଣ କରିପାରିବା, ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବା। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଆପଣମାନଙ୍କ ଭଲ ପାଇବାର ଛୋଟିଆ ଲାଇକ୍ଟିଏ କରିବେ ଏବଂ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।